ଜୟ ଜଗନ୍ନାଥ। ମଜା କଥା ଶୁଣିବା। ମାଉସୀ କ୍ଷୀର ପାଣି। ଗଉଡ଼ ଘରେ ସେ ଗାଈ ପୁଞ୍ଜାଏ ରଖିଛନ୍ତି। ଗଉଡ଼ ଗଉଡ଼ୁଣୀ ମିଶିକିରି ଗାଈର ସେବା ଯତ୍ନ କରନ୍ତି। ଗାଈଠାରୁ ଯାହା ଆମଦାନୀ କରନ୍ତି, ସେଥିରେ ଗାଈ ପାଇଁ କରିଥିବା ଋଣ ଶୁଝନ୍ତି, କିଛି ଘର ଖର୍ଚ୍ଚ କରନ୍ତି। ଗାଈ ଗୁହାଳ ହେରିକା ସଫା କରିବା ପାଇଁ ଯାହା ସବୁ ଦରକାର, ସେଇ ଜିନିଷ ବି କିଣନ୍ତି। ଆଉ ଗାଈ କ୍ଷୀର ସେଇଥିରୁ ଦହି ଫହି ସବୁ ବାହାର କରନ୍ତି, ଘିଅ ଲହୁଣୀ ବାହାରେ ବିକ୍ରି କରନ୍ତି। ସେ ଯାହା ହଉ, ଭଲ ମନ୍ଦ ସବୁ ସେଥିରେ ଲାଗି ରହିଥାଏ। ଗଉଡ଼ କ'ଣ କରନ୍ତି ନା, ଗାଈ କ୍ଷୀର ତକ ନେଇକି ଯେଉଁ ଦୋକାନରେ ଦିଅନ୍ତି, ଦୋକାନୀ ମିଟର ପକେଇକି ନିଏ। ଗଉଡ଼ୁଣୀର ପୁଣି ହାତ ଖର୍ଚ୍ଚ ଅଛି ନା ନାହିଁ? ସେ ଲିଟରେ ଖଣ୍ଡେ କ୍ଷୀର ଗଉଡ଼କୁ ଲୁଚେଇକି ରଖିଦିଅନ୍ତି। ଆଚ୍ଛା, ଅନ୍ୟ ଜଣଙ୍କ ଘରେ ନେଇକରି ସେ କ୍ଷୀର ତକ ଦିଅନ୍ତି। ତାଙ୍କର ଛୋଟ ଛୋଟ ପିଲା ଦୁଇଟା ଅଛନ୍ତି, ସେ କ୍ଷୀରକୁ ସେ ପିଅନ୍ତି। ଗୃହିଣୀ ଦିନେ କହିଲେ, ଗଉଡ଼ୁଣୀ ମାଉସୀ, ତୁମେ କ୍ଷୀରରେ ଏତେ ପାଣି ଦେଉଛ, ତୁମକୁ ଧର୍ମ ସହିବନି, ମୋର ଛୋଟ ଛୋଟ ପିଲା ଦୁଇଟା ପିଉଛନ୍ତି। ନାଇଁ ମ, ମୁଁ ମୋ ଜାଣତରେ କେବେ କ୍ଷୀରରେ ପାଣି ମିଶଉନି। ଖାଲି ଖାଣ୍ଟି କ୍ଷୀର ଦେଲେ ଗାଈର ପହ୍ନା ଶୁଖିଯିବ, ସେଥିପାଇଁ ବୋତଲରେ ପାଣି ଟିକେ ନେଇକିରି ମିଶଉଛି। ଆଉ ଜାଣୁଛ ତ ମୋ ହାତ ଥରୁଛି, ଆଉ ଯଦି କିଛି ଥରଥର ହେଇକିରି କେଉଁଦିନ କ'ଣ ହେଇଯାଉଥିବ, ମୋ ଜଣାନ୍ତରେ କିନ୍ତୁ ମୁଁ ତା କରୁନି। ନା ମାଉସୀ, ଏତେ ପାଣି କେମିତି ହେଉଛି କ୍ଷୀର? ନା, କଥା କ'ଣ କି, ତମେ କ'ଣ ଗାଈ କଥା ଜାଣିବ? ଏ ତ ଖରା ଦିନ, ଗାଈ ବୋଧହୁଏ ବେଶୀ ପାଣି ପିଇ ଦେଉଥିବେ। ଛୁଆ ଦୁଇଟା ତାଙ୍କର ପଳେଇ ଆସିଲେ, ସବୁ ଶୁଣୁଥିଲେ, ମାଉସୀ କ୍ଷୀର ପାଣି, ମାଉସୀ କ୍ଷୀର ପାଣି।